ନମସ୍କାର ଦର୍ଶକ ବନ୍ଧୁ, ନମିତା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ତ ଦହିରେ ବିଭିନ୍ନ ପ୍ରକାର ରେସିପି କରି ଖାଇଥିବେ। ମୁଁ ଆଜି ଦହି ପୋଟଳ ରେସିପିଟି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯଦି ଏ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ଦହି ପୋଟଳ ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଦେଖନ୍ତୁ। ବର୍ତ୍ତମାନ ମୁଁ ପୋଟଳକୁ ଭଲସେ ଉପର ଚୋପା ଛଡ଼େଇକି ଭଲସେ ଲୁଣ, ହଳଦୀ, ଶୁଖା ଲଙ୍କା ଗୁଣ୍ଡ ଆଉ ସୋରିଷ ତେଲ ଦେଇକି ଗୋଳେଇକି ରଖିଦେଇଛି, ଭିଜିଯିବ। ତାପରେ ଏଠି ଦହି 400 ଗ୍ରାମ ନେଇଛି। ଏଠି ଜିରା ଲଙ୍କା ଗୁଣ୍ଡ ନେଇଛି। ଏଠି ଫୁଟଣ କରିବା ପାଇଁ ଫୁଟଣ, ଶୁଖା ଲଙ୍କା 4-5ଟା ନେଇଛି। ଆପଣ ଏ ଜାଗାରେ ଜିରା ସୋରିଷ ନେଇପାରିବେ, ଯେହେତୁ ପଞ୍ଚୁ ଫୁଟଣ ଦେଲେ ଦହି ପୋଟଳଟି ବହୁତ ସ୍ୱାଦ ଲାଗିଥାଏ। ଏଠି ଭୃସଙ୍ଗ ପତ୍ର ନେଇଛି। ଏଠି ଆମ୍ବ କଷିଆ ଅଦାକୁ ଛେଚିକି ନେଇଛି। ଏଠି ଚିନି ସ୍ୱାଦ ଆଣିବା ପାଇଁ ନେଇଛି। ଏଠି ନର୍ମାଲ ଲୁଣ, ଏଠି ବିଟ୍ ଲୁଣ ମୁଁ ନେଇଛି। ଏବେ ଦହିକି ପାଣି ଦେବା, ପାଣି ଦେଇକି ୟାକୁ ମିଶାଇବା। ଦେଖନ୍ତୁ, ଏଠି ଚିନି, ଲୁଣ ଆଉ ବିଟ୍ ଲୁଣକୁ ମୁଁ ସବୁ ଦେଇଦେଉଛି। ଏଠି ଜିରା ଲଙ୍କା ଗୁଣ୍ଡକୁ ଦେଇଦେଲି। ଆପଣ ଫ୍ରେଶ୍ ଦହି ନେବେ, ବହୁତ ଭଲ ଲାଗିବ। ଖଟା ଦହି ନେଲେ ଏତେ ଭଲ ହେବନି। ଏବେ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇ ବସେଇ ଦେଇକି ଏଇଟା ସୋରିଷ ତେଲରେ କରିବା। ସୋରିଷ ତେଲ କଲେ ଭଲ ଲାଗିବ। ମୁଁ ଏବେ ସୋରିଷ ତେଲ ଅଳ୍ପ ଦେଉଛି। ଆକୁ ତାତିବାକୁ ଛାଡ଼ିବା। ଆଉ ଟିକେ ଦେଇଦେବା। ଏବେ ତେଲ ଆମର ତାତିଗଲାଣି। ମୁଁ ଏଠି ଶୁଖା ଲଙ୍କା ଦେଉଛି। ଏବେ ଫୁଟଣ ସବୁ ଫୁଟିଗଲାଣି। ମୁଁ ଏଠି ଆମ୍ବ କଷିଆ ଅଦାକୁ ଆଡ଼୍ କରୁଛି। ଗ୍ୟାସଟାକୁ ବନ୍ଦ କରିଦେଉଛି। ଏବେକୁ ମୁଁ ସବୁ ଦହିରେ ଦେଇଦେଉଛି। ତାକୁ ସବୁ ଦହିରେ ଦେଇଦେଲି। ଏବେ କଡ଼େଇ ବସେଇଲି, ଗ୍ୟାସଟାକୁ ଅନ୍ କରିବା। ଏ କଡ଼େଇରେ ମୁଁ ସୋରିଷ ତେଲ ଦେଉଛି। ଅଳ୍ପ ସୋରିଷ ତେଲ ଦେଲି, କାରଣ ମୁଁ 5ଟା ପୋଟଳ ନେଇଛି ଏଠି। ଆପଣ ଚାହିଁଲେ ଆକୁ ପୋଟଳକୁ ବି ଛାଣି ପାରିବେ। ଏବେ ତେଲ ଆମର ତାତିଗଲାଣି। ଏ ପୋଟଳକୁ ଗୋଟା ଗୋଟା ଦେଇଦେବା। ଦେଖିବାକୁ ଭଲସେ ଭାଜିବା ନରମ କରିକି। ଆମର ଗୋଟେ ପଟ ହେଇଗଲାଣି, ଆର ପଟଟା ମୁଁ ଉଲଟେଇ ଦେଉଛି। ଭଲସେ ନରମ ନରମ କରିକି ତାକୁ ଭାଜି ନେବା, ନହେଲେ ପାଣିଚିଆ ଲାଗିବ। ଆଉ କିଛି ସମୟ ଲାଗିବ ପୋଟଳ ହେବାକୁ। ଦେଖନ୍ତୁ, ଆମର ପୋଟଳ ସବୁ ଭାଜି ହେଇଯାଇଛି। ମୁଁ ଏବେ ଆକୁ ସବୁ ନେଇକି ଦହିରେ ଦେଇଦେଉଛି। ଦେଖନ୍ତୁ, ଆମର ସବୁ ପୋଟଳ ରେଡ଼ି ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଆମର ପୋଟଳ ଦହି ତ ରେଡ଼ି ହେଇଯାଇଛି। ଆପଣମାନେ ଏହି ପ୍ରକାର ପୋଟଳ ଦହି ରେସିପି ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଯଦି ଏ ରେସିପି ଆପଣଙ୍କୁ ପସନ୍ଦ ହେଇଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ପୁଣି ଆସିବି ନୂଆ ରେସିପି ସହିତ। ଧନ୍ୟବାଦ, ଜୟ ଜଗନ୍ନାଥ।